ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳାଠାରେ ଗମ୍ଭା ଡିଆଁ ପର୍ବ ପାଳିତ ହୋଇଯାଇଛି। ଏଥିରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବର ଆନନ୍ଦ ଉପଭୋଗ କରୁଥିଲେ। ଏଠାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରୁଥିଲେ। ଏହି ଡିଆଁରେ ଭାଗ ନେଇଥିବା ପ୍ରତିଯୋଗୀମାନେ ବିଭିନ୍ନ ପ୍ରକାରର ଉପହାର ନେଉଥିଲେ। ପ୍ରଥମ ପୁରସ୍କାର ଭାବରେ ସ୍ମାର୍ଟ ୱାଚ୍ ଦିଆଯାଇଥିଲା। ଏହି ପୁରସ୍କାରକୁ ସିଧାମୂଳା ଗ୍ରାମର ଯୁବକ ଶ୍ରୀ ବିଜୟ ବେହେରା ଅକ୍ତିଆର କରିଥିଲେ। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ସମାଜସେବୀ ଅଖିଳ ମହାରଣା, ଲେଭ୍ଲାଇଭ୍ ଓଡ଼ିଆ ଏମ୍ଡି ଟିଟନ ସାହୁ, ସିଏମ୍ଡି ଦେବସ୍ମିତା ସାହୁ ଓ ଗ୍ରାମର ସଭାପତି, ସମ୍ପାଦକ ଓ ଗ୍ରାମର ଯୁବକ ସମାଜଙ୍କ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପରିଶେଷରେ ଗ୍ରାମରେ ଚାଲିଥିବା ଝୁଲଣ ଯାତ୍ରା ପରିସମାପ୍ତି ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ପରିବେଷଣ କରାଯାଇଥିଲା। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲେଭ୍ ଲାଇଭ୍ ଓଡ଼ିଆ।